ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ହେଲିକପ୍ଟର ଗସ୍ତକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଏନେଇ ଆରୋପ ଆଣିଛନ୍ତି। ସରକାରଙ୍କ କୋଭିଡ କଟକଣା ବେଳେ ସଞ୍ଜୟ ଦାସ ବର୍ମା କିପରି ହେଲିକପ୍ଟରରେ ଗସ୍ତ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ସରକାରଙ୍କ ସବୁ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ କରିବା ପାଇଁ ନିର୍ଦ୍ଦେଶ ରହିଛି। ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଭିଡିଓ କନଫରେନ୍ସିଂରେ ସବୁ ବୈଠକ କରୁଛନ୍ତି। ସଭା ସମିତି କରିବାକୁ ମନା। ଏସବୁ ସତ୍ତ୍ୱେ ସଞ୍ଜୟ ଦାସ ବର୍ମା କେମିତି ରାୟଗଡ଼ା, ଗଜପତି ଓ ନବରଙ୍ଗପୁର ଗସ୍ତ କରି ସଭା କଲେ ବୋଲି ବଳଭଦ୍ର ମାଝୀ ପ୍ରଶ୍ନ କରିଛନ୍ତି। କୋଭିଡ ସ୍ଥିତି ସମୀକ୍ଷା କରିବାକୁ ଯାଇ ନରେଗା କାମ କଥା ବୁଝିବା ଏବଂ ଖାଦ୍ୟ ସୁରକ୍ଷା ରାସନ କାର୍ଡ ବାଣ୍ଟିବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବଳଭଦ୍ର। ପ୍ରତିକ୍ରିୟା ରଖି ସଞ୍ଜୟ ଦାସ ବର୍ମା କହିଛନ୍ତି ଯେ ଘଟଣାକୁ ନେଇ ବିଜେପି ରାଜନୀତି କରୁଛି।
ରାଜ୍ୟ ସରକାର କଟକଣା ଲଗାଇଛନ୍ତି ଖର୍ଚ୍ଚ ଉପରେ, ଗସ୍ତ ଉପରେ ଏବଂ ଭିଡ଼ିଓ କନଫରେନ୍ସରେ ମିଟିଂ କରିବା ପାଇଁ ହେଲିକପ୍ଟରରେ ନବରଙ୍ଗପୁରରୁ ଭୁବନେଶ୍ୱର ଫେରିବା କ'ଣ ଏମିତି ଜରୁରୀ ପଡ଼ିଲା? କାହିଁକିନା ଯେଉଁ ଗାଡ଼ିରେ ଯାଇଥିଲେ ସିଏ 13 ତାରିଖରୁ ଆରମ୍ଭ କରିକି ସେ ଗାଡ଼ି ନିଶ୍ଚିତ ଭାବରେ ଖାଲି ଫେରିଥିବ ଭୁବନେଶ୍ୱରରୁ। ଏଥିରେ ଆମେ ପ୍ରଶ୍ନ କରୁଛୁ ଯେ ପ୍ରକୃତରେ ସେ କେଉଁ କାମ ପାଇଁ ଯାଇଥିଲେ ଏବଂ ଯେଉଁ 6-7 ଲକ୍ଷ ଟଙ୍କା ଓଡ଼ିଶା ବାସୀଙ୍କର ଖର୍ଚ୍ଚ ହେଲା ତା ପାଇଁ ବହନ କିଏ କରିଛି, ଓଡ଼ିଶା ସରକାର ନା ବିଜୁ ଜନତା ଦଳ?
ସମ୍ମିଳିତ ଭାବରେ ଲୋକମାନଙ୍କର ଦୁଃଖ ସୁଖ ବୁଝିଥିଲୁ, ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ କିଭଳି ଭାବରେ କୋଭିଡ଼ର ମୁକାବିଲା କରାଯାଉଛି ତାକୁ ମଧ୍ୟ ଅନୁଧ୍ୟାନ କରିଥିଲୁ ଏବଂ ବିଜେପିର ମାନ୍ୟବର ବିଧାୟକ ଏବଂ ମୁଁ ଏବଂ ମାନ୍ୟବର ସାଂସଦ ଆମେ ସମ୍ମିଳିତ ଭାବରେ କିଛି ହିତାଧିକାରୀଙ୍କୁ ମଧ୍ୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟାଦେଶ ବଣ୍ଟନ କରିଥିଲୁ।